ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମଟନ୍ ଆଳୁ ଝୋଳ ତିଆରି କରିବି, ଚାଲନ୍ତୁ ଦେଖିବା। ମଟନ୍କୁ ମୁଁ ଧୋଇକି ନେଇଯାଇଛି। ମଟନ୍ରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କଟା ପିଆଜ, ସୋରିଷ ତେଲ ଦେଇ ଭଲ ଭାବେ ଗୋଳେଇ ଦେବେ। ଘଣ୍ଟାଟି ଘୋଡ଼େଇକି ରଖିଦେବେ। କରେଇ ବସେଇବେ। କରେଇରେ ତେଲ ଦେବେ। ତେଲ ଗରମ ହେଲେ ଲୁଣ, ହଳଦୀ ପକାଇବା। ଆଳୁ ଭାଜିବା। ଆଳୁ ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ଭାଜି ହେଇଯାଇଛି, ବାହାର କରିଦେବା। ସେଇ ତେଲରେ ଅଳ୍ପ ଚିନି, ଚିନି ଲାଲ ହେଲା ପରେ ଗରମ ମସଲା, ତେଜପତ୍ର, କଞ୍ଚା ଲଙ୍କା ଦେଇ ଭାଜିବା। ପିଆଜ ଦେବା। ପିଆଜକୁ ଭଲ ଭାବେ ମିଶାଇ ଦେବା। ପିଆଜ ମିଶିଯାଇଛି। ଲୁଣ ଦେବା। ଲୁଣ ଦେଖିକି ଦେବେ, ମଟନରେ ଲୁଣ ପଡ଼ିଛି, ଆଳୁରେ ଲୁଣ ପଡ଼ିଛି। ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ମିଶାଇ ଦେବା। ପିଆଜ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ 4 ଚାମଚ ଦେବା। ଦେଇ ମସଲାକୁ ଭଲ ଭାବେ ମିଶାଇଦେବା। ଏବେ ସ୍ଲୋ ଆଞ୍ଚରେ କଷିବାକୁ ଛାଡ଼ିବା। ଦେଖନ୍ତୁ, ମସଲା କଷି ଯାଇଛି। ମଝିରେ 2-3 ଥର ଏମିତି ସ୍ଲୋ ଆଞ୍ଚରେ କଷିବେ। ଦେଖନ୍ତୁ, ଆଉ ଥରେ ଦେଖିଦେବା। ମସଲାରୁ ତେଲ ଛାଡ଼ିଛି। ଏବେ ମଟନ୍ ଦେବା। ମଟନ୍କୁ ମସଲା ସାଙ୍ଗରେ ଭଲ ଭାବେ ଗୋଳେଇ ଦେବା। ସ୍ଲୋ ଆଞ୍ଚରେ ଅଧଘଣ୍ଟା ପାଇଁ କଷିବା, ମଝିରେ ମଝିରେ ଘାଣ୍ଟିବା। ଦେଖନ୍ତୁ, ମଟନ୍ କଷି ଯାଇଛି। ଏହି ସମୟରେ ଆପଣ ମଟନ୍ ଟେଷ୍ଟ କରି ଦେଖିବେ କେତିକି ସିଝିଛି, ସେଇ ହିସାବରେ ପ୍ରେସର୍ ଦେବେ। ପ୍ରେସର୍ ବସାଇବା। ପ୍ରେସରରେ କଷା ମଟନ୍କୁ ଦେଇଦେବା। ସେଇ କରେଇରେ ପାଣି ଗରମ କରିବା। ଝୋଳ ଆପଣଙ୍କର ହିସାବରେ ଦେବେ, କେତିକି ଆପଣଙ୍କୁ ଝୋଳ ଦରକାର ସେଇ ହିସାବରେ ଦେବେ। ପାଣି ଫୁଟିବାକୁ ଛାଡ଼ିବା। ପାଣି ଫୁଟି ଯାଇଛି। ପ୍ରେସରରେ ମଟନ୍ ଆଳୁ ମୁଁ ଦେଇଦେଇଛି। ଗରମ ପାଣି ଦେବା, ଭଲ ଭାବେ ମିଶାଇଦେବା। 3ଟା ସିଟି ଆସିବାକୁ ଦେବା। ଦେଖନ୍ତୁ, ସିଟି ଆସିସାରିଛି। ପ୍ରେସର ବନ୍ଦ କରିଦେବା। ପ୍ରେସର ଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଶେଷରେ ମଟନ୍ ମସଲା ପକାଇଦେବା, ଭଲ ଭାବେ ମିଶାଇଦେବା। ତିଆରି ହେଇଗଲା ମଟନ୍ ଆଳୁ ଝୋଳ। ତିଆରି କରି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।